ସତ୍ କଥା ପଦେ, କିଏ କାଣା କହୁଛେ, କେନ୍ତା କହୁଛେ, କାଁ ହେଲା ଯେ କହୁଛେ, ଇ ସବୁ କଥାନୁ ଯିଏ ଯେତେ ଦୂରେ ରହେବା ସେ ସେତେ ସୁଖେ ରହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ହେଇଗଲାନ, ମାଙ୍କର ତ ବାର, ଶନି ବାବାଙ୍କର ବି ଦିନ ଆଜି, ହନୁମାନଙ୍କର, ସବୁ ଭଗବାନ ଯିଏ ଯେନ୍ ଆମେ ପୂଜା କରସୁଁ ତାଙ୍କର ଦିନ ଆଜି। ଆଜି ଶନିବାର, ଦୀପ ଜଳା ହେଲାନ। ଏଇଟା ବହୁତ ଥଣ୍ଡା ଲାଗଲା। ମୁଇଁ ଉପରକେ ଆସିଛେଁ, ଇ ବି ଆସିଛନ୍। ଆଉ କାଲି ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରି, ଫେର୍ ବି ଗୋଟେ ଭିଡ଼ିଓଟେ ଆଜି ଏଡ଼ିଟିଂ କରୁଛେଁ, ଦେବି ଆପଣମାନଙ୍କୁ। ଇକୋ ରେଟ୍ ଇ ରାସ୍ତାରେ ଯାଇଥିଲେ ଦିନେ ବୁର୍ଲା ଗଲା ବେଲକେ ସେଇ ଭିଡ଼ିଓଟା ଅଛେ, ସେଇଟାକେ ଛାଡ଼ିଛେଁ। ଆପଣମାନେ ରାସ୍ତାକେ ଦେଖୁନ୍, ଏନ୍ଜୟ କରବେ। କାଲି ଆଜି ଯେନ୍ଟା ଛାଡ଼ବି କହୁନ୍ ତ, ମୁଇଁ ଆଜି କହିଦଉଛେଁ, ହେଟା ଚାଲିଥିଲା ଦେବି ନାଇଁ ଦେବି ବୋଲି। କାଲି ଟିକେ ମାଙ୍କର ଦେହ ଟିକେ ଶୁଣଲାକେ ଭଲ ଲାଗଲା, ଖରାପ ଅଛେ ବୋଲି ଶୁଣଲାକେ ଟିକେ ଭଲ ଲାଗଲା, ହେଥିର୍ ଲାଗି ବୋଲି ଆଉ ଭିଡ଼ିଓ କରବାର୍ ଲାଗି ଇଚ୍ଛା ନାଇଁ ଲାଗଲା, ନି କରି। ଏବେ ଟିକେ ଦେହ ଭଲ ଅଛେ ଶୁଣଲୁ, ହେଥିର୍ ଲାଗି ଫେର୍ ଆଜି ଷ୍ଟାର୍ଟ କଲି। ଏଇଟା ଡେରିକେ ଷ୍ଟାର୍ଟ କରୁଛେଁ ଭିଡ଼ିଓ, ହେଥିର୍ ଲାଗି ସରି, ସକାଳୁ ଆଉ କିଛି ଭିଡ଼ିଓ ବନେଇ ନାଇଁ ପାରିଲି। ଏଇଟା ଉପରକେ ଆସିଛେଁ, ଏଇଟା ସମସ୍ତେ ଆମେ ଉପରେ ବସିଛୁଁ, ଦେଖୁନ୍, ଦେଖଉଛେଁ ମୁଇଁ। ଓ ସିଆଡ଼େ ସେ ବସିଛନ୍, ଦୂରେ ବସିଛନ୍ ହେଟା। ଆଉ ଗଛ ପତ୍ର ସବୁ ଅଛେ ଏନ, ଭଲ ଲାଗୁଛେ। ମୁଇଁ ଉପରେ ଆସିଛେଁ ବୋଲେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସେଁ ବୋଇଲି, କଥା ହେଇଦେଲି। ଠିକ୍ ଅଛେ, ମୁଇଁ ତଳକେ ଉତରିଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ, କାଣା ରନ୍ଧା ବଢ଼ା ହେବା ସେଟା ବି ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ତଲକେ ପଲେଇ ଆଇଲି ନ, ତଲେ ଆଇଲି ଆଉ ଦେଖୁନ୍ ଆମର ଲଭ୍ ଯୋଡ଼ି ଦେଖଉଛେଁ, ଦେଖଉଛେଁ ଟିକେ ଦେଖୁନ୍। ଏବେ ବସ, ଏବେ କାଁ ଉଠିଗଲ? ଏବେ ଏକଲା କାଁ କରିଦଉଛ ରେ? ଏକଲା କରବାଟା ଭଲ ନୁହେଁ। ବସ ବସ, ଦେଖ ଫେର୍ କିଏ, ବସ ରେ, ମୋର ସପନ ସତ ହେଇଯିବା ଫେର୍। ବସ, ନି ବସଲେ ସତ ହେଇଯିବା।
ନି କିଛି ସତ।
ଏ ଦେଖ, ବସଲେ ଦେଖ, ଟିକେ ହାଇ କର ରେ।
ଏନ୍ତା କେନ୍ ହେଇତେ?
ହଁ, କାଣା ଅଛି କହୁନ୍ ଫ୍ରେଣ୍ଡ ମାନେ? ଚଲ, ହାଇ କର ରେ। କାଣା କହିବୁ କି ସତେ? କହିଦେ ଟିକେ, କହିଦେ ଟିକେ। ଆମର ରନ୍ଧା ବଢ଼ା ପ୍ରାୟ ସରି ଆଇଲାନ। ଏଇଟା ଉତରିଲି ବୋଲେ ଆମର ମହାରାଣୀ ସବୁ ରାନ୍ଧି ସାରିଥିଲେ ନ। ଠିକ୍ ଅଛେ, ଫେର୍ କଥା ହଉଛେ।
କଢ଼େଇରେ ପାଣି ଦେଇଦେବେ, ନୁନ୍ ଦେଇଦେବେ, ପାଏନ୍ ଫୁଟିଗଲେ ସେଥି ହଲ୍ଦି ଦେଇଦେବେ। ଆଉ ଯେତେବେଲେ ପାଏନ୍ଟା ଫୁଟୁଥିବା, ତାପରେ ବିନ୍ସକେ କାଟିକିନା ରଖିଥିବେ, ବିନ୍ସକେ ସେଥିରେ ପକେଇଦେମା। ବିନ୍ସ ଯେତେବେଲେ ଫୁଟବା ଷ୍ଟାର୍ଟ ହେଇଯିବା, ଟିକେ ବେଲ୍ ପରେ ଆମେ ସେଥିରେ ଆଲୁ କାଟିକି ରଖିଥିମା, ଆଲୁକେ ଛିଲକା ସାଙ୍ଗେ ରଖିଥିମା, ସେଥିରେ ଆଳୁକେ ବି ପକେଇଦେମା। ଦେଖୁନ୍, ଯେଡ଼କି ସାଇଜ୍ର ବିନ୍ସ ସେଡ଼କି ସାଇଜ୍ର ଆଳୁ ସମାନ କରି କାଟିଥିମା, ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଠିକ୍ ସିଝିଗଲା, ଅଧା ସିଝିଥିବା, ଆଉ ବେଶୀ ପୁରା ନାଇଁ ସିଝାବେ, ତାପରେ ତାକେ ଛାନିଦେବେ। ତାପରେ ଗୋଟେ କଢ଼େଇରେ ଆପଣ ସୋରଷୋ ପକାବେ, ପିଆଜ ପକାବେ ଆଉ ସେଟାକେ ଭାଜବେ। ନୁନ୍ ହଳଦୀ ଦେଇଦେମା ସେ ପିଆଜରେ ଏକା, ପିଆଜ ଟିକେ ଭାଜି ହେଇଥିବା। ଆଉ ସେଟାକେ ଭାଜି ହେଲା ପରେ ସେଥିରେ ଆପଣ ମସଲା ବଟା ଟିକେ ଦେବେ। ଏଇଟା ଆଉ ପିଆଜ, ରସୁଣ, ଅଦା ବଟା, ଏଇଟା ଆମର ଘରେ ସବୁବେଳେ ଥିସି ଫ୍ରିଜରେ। ବଟା ଦେଇଦେବେ ଆଉ ସେଟାକେ ଫେର୍ ଟିକେ ଆମେ କଷମା। ସେ ପିଆଜର ବାସ୍ନା ଗଲା ତକ୍ ଯେନ୍ତା ମସଲା କଷସୁଁ ହେନ୍ତା କଷମା। ଆଉ ଦେଖୁନ୍, ଢାପି ଢାପିକିରି କଷଲେ ମସଲାର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମସଲା ଯେତେବେଳେ ଭାଜି ହେଇଗଲାନ, ତେଲ ଛାଡ଼ି ବସଲାନ, ମୁଇଁ ସେଥିରେ ଏଇଟା ଆମର ମିର୍ଚା ଗୁଣ୍ଡ ଦେଇ ଦିଆ ହଉଛେ। ଆପଣ କଲର୍ ମିର୍ଚା ବି ଦେଇପାରିବେ, ରାଗ ମିର୍ଚା ବି। ଆଉ ଏଇଟା ମିଟ୍ ମସଲା ଟିକେ ସେଥିରେ ପକେଇଦେମା। ଆଉ ତାପରେ ଏଇଟାକେ ଭାଜିଦେମା। ଆଉ କସ୍ତୁରୀ ମେଥି ଏଇଟା ଦିଆହେଇଛେ ଲାଷ୍ଟରେ। ଆଉ ତାକେ ଭଲସେ କଷମା। ଯେତେବେଳେ ମସଲାଟା ବାସ୍ନା ପଳେଇଯିବା, କଞ୍ଚା ବାସ୍ନା ଠିକ୍ ମସଲାଟା ପଳେଇ ଆସ୍ବା, ସେଥିରେ ଆପଣଙ୍କ ଯେ ଆମେ ସିଝେଇଥିଲା ତାକେ ଛାନିକି ରଖିଦେମା, ତାକେ ସେଥିରେ ମିଶେଇଦେମା। ଦେଖୁନ୍, ଆଉ ଭଲସେ ଘାଣ୍ଟିବେ ସେଟାକେ। ସେଥିର୍ ସାଙ୍ଗେ ଫେର୍ ଏଇଟା ଭାଜି ହେବା, ହେଥିର୍ଲାଗି ଆମେ ମସଲାକେ ପୁରା ଲାଷ୍ଟ ତକ୍ ନାଇଁ ଭାଜି, ଖାଲି ବାସ୍ନାଟା ଗଲା ତକ୍ କରିଦେଇକିରି ତାର୍ପରେ ସିଝିଲାଟାକେ ପକେଇଦେମା। ଦେଖୁନ୍, ମିଶିଗଲା, ଲଟଲଟା ହେଇଯିବା। ତାକେ ସିମ୍ ଗ୍ୟାସ୍ରେ କରିକରି ଆମେ ଭାଜିଦେମା। ଦେଖୁନ୍, ଭଲସେ ଭାଜି ହେଇଗଲା ପରେ ଯେତେବେଳେ ଟିକେ ଲାଲ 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 ହେଇଯିବା, ନୁନ୍ ଦେବେ ଆପଣଙ୍କର କମ୍ ବେଶୀ ଦେଖିକିନା। ଆଉ ଏଇଟା ଆମର ଦେଖୁନ୍ ଠିକ୍ ସିଝି ବି ଗଲା, ଆଉ ଏଇଟା ଲଟଲଟା ହେଇକିରି ଭଜାଟା ବି ଆମର ରେଡ଼ି ହେଇଗଲା। ଆଉ ଏଇ ଭଜାଟା ବହୁତ ହି ଟେଷ୍ଟି ଲାଗ୍ସି, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ ବିନ୍ସ ଆଳୁ ଭଜା। ଏଥିରେ ବହୁତ କମ୍ ତେଲ ବି ମାନେ ୟୁଜ୍ ହେସି ଆମ ନର୍ମାଲ୍ ଭଜାନୁ। ଆଉ ଗୋଟେ ବନାମା ଦେଖୁନ୍, ଆଉ କଢ଼େଇ ବସାମା, ଆଉ ଏଥିରେ ଆମେ ଜିରା ପକେଇଦେମା।
ଏଇଟା ଯେନ୍ଟା ମୁଇଁ ଲାଉର ଗୋଟେ ଡିଶ୍ ତିଆରି କରାହେଇଥିଲା, ସେ ତାର ଭଏସ୍ ଓଭର୍ ଦଉଛେଁ। ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ, ଆପଣମାନେ ଜାଣିପାରୁଥିବେ। କଞ୍ଚା ମିର୍ଚା, ପିଆଜ ଦେଇକିରି ଆଉ ଏଟାକେ ଭାଜମା ଫାଷ୍ଟ। ଆଉ ନାନୀର ମୁଣ୍ଡ ଟିକେ ବଥଉଛେ କହିଲା ତ, ସେ କହିଲା ମୋତେ ଭଏସ୍ ଓଭର୍ ଦେବାର୍ ଲାଗି ବୋଲେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ପିଆଜକେ ଭାଜିଦେମା। ପିଆଜ ଯେତେବେଳେ ଟିକେ ଲାଲ ହେଇଯିବା, ଦେଖୁନ୍, ଲୁଣ ଦେଇଦେମା ସେଥିରେ। ଆଉ ନୁନ୍ ଦେଇକିରି ଫେର୍ ପିଆଜକେ ଭାଜମା। ପିଆଜ ଟିକେ ଲାଲ ହେଇଯିବା ଯେତେବେଳେ, ଆମେ ସେଥିରେ ଲାଉକେ କାଟିଥିମା, ଚାଞ୍ଛିକିରି ଲାଉକେ କାଟିଥିମା ଆଉ ଡାଇରେକ୍ଟ ଲାଉକେ ସେଥିରେ ପକେଇଦେମା। ଲାଉକେ ଦେଖୁନ୍, କାଟଲାଟା ଏଇଟା ଅଛେ ଲାଉ, ଏଇଟା ଗୁଟେ ଲାଉ ପ୍ରାୟ କଟା ହେଇଛେ। ଆଉ ସେ ଲାଉକେ ଦେଇଦେମା ଆଉ ସେଟାକେ ଆମେ କଷମା। ଦେଖୁନ୍, ଲାଉରୁ ପାଣି ବାହାରି ଯିବା। ଆଉ ସବୁ ପକେଇ ସାରିଲା ପରେ, ଯେହେତୁ ଲୁଣ ବି ଦିଆହେଇଛେ, ଏଥିରୁ ପାଣି ନିଶ୍ଚୟ ବାହାରବା। ଦେଖୁନ୍, ଆଉ ଏଟାକେ ଆପଣ ଘାଣ୍ଟି ଦେବେ ଭଲସେ, ଘାଣ୍ଟି ଘାଣ୍ଟି କରି ମିଶେଇ ଦେବେ, ଯେନ୍ତା ଚାରିଆଡ଼େ ମିଶିଯିବା। ଆଉ ସେଥିରୁ ଦେଖୁନ୍, ଏଇଟା ପାଣି ବାହାରି ଆସିଲାନ, ଠିକ୍ ସିଝି ବି ଆସିଲାନ, ଏଇଟା ଅଧା ଦର ସିଝା ବି ହେଇଗଲାନ। ଏଇଟା ଗୋଟେ ଜାର୍ରେ ଆପଣ ଜିରା, ସୁରସୋ ଆଉ ରସୁଣକେ ବାଟି ଦେଇଥିମା। ତାପରେ ଇ ଯେନ୍ ଆମର୍ ଦରସିଝା ଠିକ୍ ହେଇଗଲା ପରେ, ଦେଖୁନ୍, ସିଝି ଆସିଲାନ ହେଟା ଲାଉଟା। ଆମେ ସେ ଯେନ୍ ପେଷ୍ଟଟା କରିଥିମା ନେଇକେ, ରସୁଣ, ସୁରସୋ ଆଉ କଞ୍ଚା ମିର୍ଚା ଆଉ ଇଏର ଜିରା ଟିକେ ଦେଇକିନା ସେ ପେଷ୍ଟ ଏଇଟା, ଏଇ ପେଷ୍ଟକେ ଏଥିରେ ଆମେ ଡାଇରେକ୍ଟ ପକେଇଦେମା। ଦେଖୁନ୍, ମୁଇଁ 2 ଚାମଚ, 2.5 ଚାମଚ ଖଣ୍ଡେ ନେଇଛେଁ। ଏଇଟା ପକେଇକିରି ଆପଣ ଭଲସେ ଘାଣ୍ଟି ଦେବେ। ଦେଖୁନ୍, ଏଇଟା ବି ଏନ୍ତା ଲଟଲଟା ଟାଇପ୍ର ଶୁଖା ଶୁଖା ଟିକେ ହେବା। ଆଉ ଏଟା ଘାଣ୍ଟି ଦେବେ, ଫେର୍ 2 ମିନିଟ୍ ଯାଏ ତାକେ ଭାଜମା। ଠିକ୍ ଭାଜି ହେଇଗଲା ପରେ ଦେଖୁନ୍, ପୁରା ଲାଉ ସିଝିଗଲାନ, ସବୁ ହେଇଯିବା ଲାଷ୍ଟ ତକ୍। ଦେଖୁନ୍, ଆପଣ ବି ଜାଣିପାରୁଥିବେ ନିଶ୍ଚୟ ଦିଶୁଛି ଏଇଟା। ଆଉ ଲାଷ୍ଟ କ୍ଷୀର ଟିକେ ଆପଣ ପକେଇଦେବେ, ଫୁଟଲା କ୍ଷୀର ଆମର୍ ପକେଇଦେବେ ଆଉ ସେଟାକେ ଘାଣ୍ଟି ଦେମା। ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିକିରି ଜଷ୍ଟ ଦେଖୁନ୍, ଏନ୍ତା ଟିକେ ଫୁଟିଯିବା, ଆମେ ତାକେ ବନ୍ଦ କରିଦେମା। ଏଇଟା ହେଇଗଲା ଆମର୍ ଲାଉ ରାଇ। ଆଉ ଏଇଟା ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ବି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ, ବହୁତ ଜଣଙ୍କର ଘରେ ନିଶ୍ଚିତ ଭାବରେ ଟ୍ରାଏ କରୁଥିବେ, ମୁଇଁ ଜାଣୁଛେ। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ରୁଟି ସାଙ୍ଗେ, ଭାତ ସାଙ୍ଗେ, ସବୁଥିରେ ସାଙ୍ଗେ ଭଲ୍ ଲାଗ୍ସି। ସବୁବେଳେ ମସଲା ଖାଇବାକେ ଭଲ୍ ନାଇଁ ଲାଗେ, ତ ଲାଉକେ ଆପଣ ଏନ୍ତା ବି କରିପାରିବେ ଆଉ ଟ୍ରାଏ କରି ଦେଖୁନ୍, ବହୁତ ହି ଟେଷ୍ଟି। ଆଉ ଯେନ୍ମାନେ ୱେଟ୍ ରିଡ୍ୟୁସ୍ କରବାର୍ ଲାଗି ବି ଚାହୁଁଛନ୍, ସେମାନଙ୍କର ଲାଗି ବି ଲାଉର ଇ ଡିଶ୍ଟା ଆପଣ ରୁଟି ସାଙ୍ଗେ ମାନେ ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ। ବହୁତ ଭଲ୍ ଲାଗ୍ସି ଏ ଡିଶ୍ଟା, ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋର ଆଶା ଅଛେ। ଦେଖୁନ୍, ଆମ ଲାଉ ରାଇଟା ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ରାତି ବହୁତ ହେଇଗଲାନ, ଏଟା 10 ବାଜିଲାନ, ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ମାଙ୍କର ଦେହ ଟିକେ ଭଲ୍ ନାଇଁ ଥାଇ ବୋଲି ସେନୁ ଖବର ଆଇଲା, ବୋଲେ ସବୁ ଭାଇ ବାହାରିକେ ଯାଇଛନ୍। ସେନକେ ଗଲା ପରେ ଫେର୍ ଜଣା ପଡ଼ଲା ଠିକ୍ ଅଛନ୍ ଟିକେ। କାଣା କାଣା ଦରକାର ଥିଲା ମେଡ଼ିସିନ ପତ୍ର ସବୁ କିଣି କୁଣା ଦେଲେ ସବୁ। ସେମାନେ ଆଇବେ କି ରହିବେ କେ ଜାନି, କିଛି କଥା ନାଇଁ ହୁଅନ୍। ଆଉ ରହମୁ ବୋଲି ତ ଯାଇଛନ୍, ସବୁ କପଡ଼ା ଲତା ଧରିକି ଯାଇଥିଲେ, ରହବାର୍ ହିସାବରେ ଯାଇଥିଲେ, ସବୁ ନେଇକି ଯାଇଛନ୍। ଦେଖୁନ୍ କେନ୍ତା କରବେ, କାଣା କରବେ ଯେ ମୁଇଁ କିଛି ମାଉସୀ ଘରେ ରହମୁ ବୋଲି କଥା ହେଇକିରି ଯାଇଥିଲେ, ସେନେ ରହିଯିମୁ ବୋଲି କଥା ହେଇକି ଯାଇଛନ୍। ଆଉ ରହିବେ କି ପଳେଇ ଆସିବେ କାଣା ମୁଇଁ କିଛି ନାଇଁ ଜାନି। ଏଇଟା ଆପଣଙ୍କ ସାଙ୍ଗେ ମୁଇଁ ରାତି ଏଇଟା କଥା ହଉଛେଁ। ଫୋନ୍ ନିହା କରନ୍, ଆଉ ଟିକେ ଆଗରୁ କରିଥିଲେ, ମାଉସୀ ଘରେ ବସିଛୁ ବୋଲି ହେତ୍କି ବେଲେ କହିଲେ, ତାରପରେ ମୁଇଁ କଥାବାର୍ତ୍ତା ନିହା ହୁଏ। ରିତ୍ ବାବୁ ଅଛି, ଟିକେ ଦେଖିଦଉନ୍। ଆ ଆସ ଟିକେ ପଲେ। ଆଜି ମୁଇଁ ସକାଳେ କଥା ହେଇଥିଲି, ତାରପରେ ଏନ୍ତା ହାଡ଼ୁ ଖବର ଆଇଲାକେ, ତାପରେ ଦୁଇପହରେ ଖାଇକିରି ସେମାନେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଗଲେ। ଆଉ ମୁଇଁ ଆଉ କଥାବାର୍ତ୍ତା ନାଇଁ ହେଇନ, ରେସିପି ଖାଲି ଟିକେ ସୁଟ୍ କରିଥିଲି। ଆଜି ଲାଉ ତରକାରୀ, ଆଉ ଆମର୍ ଲାଉ ତରକାରୀ ନୁହେଁ, ବେସର ଦେଇକିରି କରାହେଇଛେ। ଦେଖାବି ଆପଣଙ୍କୁ କେନ୍ତା କାଣା କରାହେଇଛେ। ରାତି ହେଇଗଲାନ, ମତେ ବି ବହୁତ ନିଦ ଲାଗଲାନ, ଦୁଇପହରେ ବି ନାଇଁ ଶୋଇ। ସେ ଫୋନ୍ କରବି ଯାଉଛେଁ, ସେମାନେ ଆସବେ ନାଇଁ ଆସବେ। ଏନ୍ତା ଆମ ତାଲା ତୁଲି ଦିଆ ହେଲା ନ ଘରେ, ଆମେ ଖାଲି ଅଛୁଁ। ରିତ୍ ବାବୁ ବାଲ୍ କଣଉଛି। ଆଉ କାଣା, ହଁ, ବିନ୍ସ ଆଲୁକେ ସିଝେଇକିରି ତରକାରୀ ବି କରିଛେଁ। ଦେଖୁଛେଁ, ଦୁଇଟା ଦେବି ତ ଦେବି, ନହେଲେ ଗୁଟେଟା ଦେବି। ବେଶୀ ଲମ୍ବା ହେଇଯିବା ହେଲେ ଗୋଟେ ଭିଡ଼ିଓ ଦେବି, ନହେଲେ ଦୁଇଟା ଭିଡ଼ିଓ ଦେବି। ଆଉ ବେଶୀ କିଛି ମୁଇଁ ଆଜି ଭିଡ଼ିଓ ବନେଇ ନାଇଁ ପାରିଲି। ଠିକ୍ ଅଛେ, ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ଚେଷ୍ଟା କରବି ମୋ ଶାଶୁର ଦେହ ଦେଖିକିନା କେନ୍ ଦିନ ବନାବି, କେନ୍ ଦିନ ନାଇଁ, ଦେଖିକିନା ମୁଇଁ ବନାବି କହୁନ୍ ତ। ବୋଲେ ଭଲ୍ ଲାଗ୍ବା, ମୁଇଁ ବନେଇ ପାରବି ବୋଲେ ସିଓର ଦେବି, ଟିକେ ଯେନ୍ଟା ବି ଦେଇପାରବି ବୋଲେ ସିଓର ଦେବି। ଠିକ୍ ଅଛେ, ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନ। ବାଏ କହିଦେ।
ବାଏ।
ହାଏ ବି ନାଇଁ କହିଲୁ, ବାଏ ସେଟା। ଠିକ୍ ଅଛେ, ରହୁଛେଁ, bye, good night. Hello friends, ରାତିର୍ 12 ବାଜଲାନ ଏଟା, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ସ୍ୱାତୀର ବାର୍ଥଡେ, ଇମନକୁ ଆମେ ଜଗିଛୁଁ, ହେଥିର୍ ଲାଗି ଆମେ କେକ୍ ତ ନାଇଁ ଆନି, କେକ୍ ଗୁଟେ ବ୍ରାଉନ୍ ବ୍ରେଡ୍ ଥିଲା, ସେଥିରେ ଆମେ ବନେଇଛୁଁ, ଆଉ ତାକେ ଆମେ କେକ୍ କାଟବାର୍ ଲାଗି କହେମୁ ଏବେ। ଚାଲୁନ୍ ଦେଖମା ଏବେ।